ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆପଣ ଗତ ଅଧ୍ୟାୟରେ ଯେମିତି ଦେଖିଥିଲେ, ଆମେ ସେ ମନ୍ଦିରରୁ ଜଷ୍ଟ ରିଟର୍ଣ୍ଣ କଲୁ ଆଉ ସେଇଠାରୁ ଆସୁଛୁ ଆଉ ଆଗକୁ ବଢ଼ି ଚାଲିଛୁ। ଆଉ ମୋ ସାଙ୍ଗରେ ମୋର ସେମିତି ଯେମିତି ଆପଣଙ୍କୁ କହିଥିଲି, ଆମ DBL Kumar ଆମ ସାଙ୍ଗରେ ଅଛନ୍ତି। ଆଗକୁ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ରହସ୍ୟମୟ ମନ୍ଦିର ଦେଖେଇବୁ, ଆଉ ଯେଉଁଠିକି ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନଙ୍କର ଭଲ ପାଇବା ମୋ ସହିତ ରହୁ ଆଉ ଆପଣମାନେ ଏମିତି ଦେଖି ଚାଲିଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ମଧ୍ୟ ମୋତେ ଦେଇ ଚାଲିଥାନ୍ତୁ। ଆଉ ମୁଁ ଚାହୁଁଛି ଆପଣମାନେ ଯେତେ ମାତ୍ରାରେ ଦେଖୁଛନ୍ତି ସେତେ ମାତ୍ରାରେ ଟିକେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କର କମେଣ୍ଟ ମୁଁ ଶୁଣିବା ପାଇଁ ଚାହେଁ ଯେ ଆପଣଙ୍କର କମେଣ୍ଟ କେମିତି ରହୁଛି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଏଇ ଭିଡ଼ିଓଟି। ଆଉ ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ କାଠ କଟା ଚାଲିଛି, ଲୋକମାନେ କାଠ କାଟୁଛନ୍ତି।
ସେ
ଆମେ ସେଇପଟ ସାଇଡ଼୍ ଦେଇକି ଆସିଲୁ।
ମନ୍ଥଲି 35,000 ଟଙ୍କା ହେବ ହେଇଯାଉଥିଲା, ତାଠୁ ବି ଅଧିକ ହେଇଯାଉଥିଲା। ତାର ଡିଲେଟ୍ ହେଇଗଲା।
ଚାଲନ୍ତୁ।
4-5 ବର୍ଷ ହେଲାଣି ସେ ଲାଇନ୍ଟା ବର୍ତ୍ତମାନ ପାଇଁ ଡିଲେଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ସେ ଆଉ କ'ଣ କରିବ?
ହୁଁ ହୁଁ ନା, ଆଉ ଥରେ ଷ୍ଟାର୍ଟିଂ କରିବ ପୁଣି।
ଅଲଗା ସାଇଡ଼୍ ଷ୍ଟାର୍ଟିଂ କନେ ବି ସେଭଳି ହେଇପାରିବନି ନା।
ମେନ୍ ବର୍ତ୍ତମାନ ଆମେ ସେଇ ରାସ୍ତାରେ ଆସିଲୁ, ଆପଣମାନେ ଦେଖିପାରୁଛନ୍ତି ଆଉ ସେଇପଟ ରାସ୍ତାରେ। ଆଉ
ମାନେ ସେଠି ଗୋଟେ ଝର ଅଛି ଉପରେ, ସେ ଝରର ପାଣି କେବେ ହେଲେ କମିବନି, କୋଉ ସମୟରେ ବି କମିବନି।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ। ଆଚ୍ଛା, ଆମେ ବର୍ତ୍ତମାନ ଆଚ୍ଛା ଆଚ୍ଛା ଆଚ୍ଛା, ତ ଆମେ ବର୍ତ୍ତମାନ ଗୋଟେ ପାହାଚ ପଡ଼ିଛି ରାସ୍ତା, ମାନେ ପାହାଡ଼ ପାଖରେ ପାହାଚ ଏଇଟା ତିଆରି ହେଇଛି।
ସେଠି ଗୋଟେ କୁଣ୍ଡ କରିଦେଲେ ଆଉ
ଆଉ ଆମେ ଯାଉଛୁ।
ସେଠି ମୁନି ଋଷି ମାନେ ରୁହନ୍ତି।
ଆଚ୍ଛା, ମୁନି ଋଷିମାନେ ରହୁଛନ୍ତି ସେଠି, କହୁଛନ୍ତି ରୁହନ୍ତି ବୋଲି। ଏବେ ରହୁଛନ୍ତି ନାହିଁ ଜଣା ନାହିଁ।
ଏବେ ଆସୁଛନ୍ତି, ପ୍ଲସ୍ ସେଠି ବି ଗୋଟେ ମନ୍ଦିର ଅଛି, ସେଠି ବି ରହିଯାଉଛନ୍ତି।
ଆଚ୍ଛା, ଆରେ ବାহ, ଏଇଠି ମିଳିଲା ଜାମୁକୋଳି। ଆସନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଘର ଅଛି ବି ଏପଟ ସାଇଡ଼୍ରେ, ଆପଣମାନେ ଦେଖିପାରୁଛନ୍ତି। ଓହ, ଆମେ ବହୁତ ଉପରକୁ ଆସିଗଲେଣି ଆଉ ଥକି ବି ଗଲୁଣି। ଏବେ କିଛି ଜାମୁକୋଳି ଆମ ଝିଅ ପାଇଁ ତୋଳିବୁ, ଆପଣମାନେ ବି ଦେଖୁଥାନ୍ତୁ।
ମୋତେ ବହୁତ ଜୋର ଶୋଷ ଲାଗୁଥିଲା, ମୁଁ ପାଣି ପିଇଲି ଆଉ ଚେଷ୍ଟା କଲି ଜାମୁକୋଳି ତୋଳିବା ପାଇଁ। ଆପଣ ବି ଦେଖନ୍ତୁ।
ରେକର୍ଡ଼ିଂ ଚାଲିଛି ନା? ହ୍ୟାଲୋ ଫ୍ରେଣ୍ଡ, ଯେମିତି ଦେଖିପାରୁଛନ୍ତି ମୁଁ ଟିକେ ପାଣି ପିଇଦେଲି, ଗରମ ହେଉଥିଲା ବହୁତ। ଆଉ ଏବେ ବି ଏଇଟା ପଡ଼ିଯାଉଛି ଧର, ଏଟା କେଇଠି ବସେଇକି ରଖ। ଆମେ ବର୍ତ୍ତମାନ କୋଳି ତୋଳିବା ଝିଅ ପାଇଁ। ଏପଟ ସାଇଡ଼ରୁ ପାଚିଲା କୋଳି ଆଗେ ଫାଷ୍ଟ ଟେଷ୍ଟ କରିବା କେମିତି ଲାଗୁଛି। ଚଳିବ, ମିଠା ଅଛି। ଏଇଠି ଗୋଟେ ଚୁଆ ଅଛି, ଯେମିତିକି ପାଣି ସବୁବେଳେ ରୁହେ। ଆଉ ଏଠିକି ହାତୀମାନେ ପାଣି ପିଇବା ପାଇଁ ଆସନ୍ତି ବୋଲି କହୁଛନ୍ତି ଆମର ସାଳକ ମହାଶୟ। ଆଉ ଆପଣମାନେ ବି ଦେଖନ୍ତୁ, ପାଣିଟା କେବେ ଶୁଖେନି, ଥଣ୍ଡା ଦିନ ହଉ କି ଗରମ ଦିନ ହଉ, ଏଠି ପାଣି କେବେ ଶୁଖେନି।
ପାଣି କେବେ ଶୁଖେ ନାହିଁ ତ, ଗରମ ଦିନରେ ଥଣ୍ଡା ଦିନରେ
ତ ବଢ଼ିଆ ଜାଗାଟେ ହେଇଛି, ଏଇ ଲେବୁଲରେ ସବୁବେଳେ ରହିଥିବ
ଏଇ ଲେବୁଲରେ ରୁହେ। କିନ୍ତୁ ବର୍ଷା ଦିନ ଟିକେ ଅଧିକ
ଅଧିକ। ଆଉ ଠିକ୍, ଏଠିକି ହାତୀମାନେ ଆସନ୍ତି ପାଣି ପିଇବା ପାଇଁ, ଆପଣମାନେ ଦେଖନ୍ତୁ।
ଓହ୍ଲାନ୍ତି।
ଏଇ ଉପର ସାଇଡ଼୍ରୁ ଓହ୍ଲାନ୍ତି, ଏଇପଟ ସାଇଡ଼୍ରେ ଓହ୍ଲେଇ ଓହ୍ଲେଇ ଆସନ୍ତି, ଏପଟ ସାଇଡ଼୍ ଦେଇକି ଆସନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଏଠି ଆଉ କ'ଣ ଅଛି।
କ'ଣ ଅଛି
ଆଉ ଏପଟରେ ଦେଖନ୍ତୁ, ଜାମୁକୋଳି ଗଛରୁ ଆମେ କିଛି ଜାମୁକୋଳି ଖାଇଲୁ ଆଉ କିଛି ନେଇଛୁ, ବେଶୀ ନେଇ ହେଲାନି କାହିଁକିନା ବେଶୀ ସମୟ ରହିବନି, କାହିଁକିନା ଆମେ ଆହୁରି ଅଲଗା ଜାଗା ସବୁ ଦେଖିବାର ଅଛି, ତ ଗୋଟେ ଜାଗାରେ ରହିଲେ ତ ଚଳିବନି ନା।
କ'ଣ ଦେଖନ୍ତୁ।
ତେଣୁ ଏଇଠି ସେଠି ଲୋକମାନେ ରୁହନ୍ତି ଏଇ ଜାଗା ଉପରେ, ଏଇଟା ଦେଖିପାରୁଛନ୍ତି ସେ ଜାଗାଟେ। ଆଉ ଆମେ ବର୍ତ୍ତମାନ ପୁଣି ପଛକୁ ଫେରୁଛୁ, ଚାଲନ୍ତୁ ଆଗକୁ ଦେଖେଇବା। ବର୍ତ୍ତମାନ ଆମେ ପହଞ୍ଚୁ ଆଉ ଗୋଟେ ମନ୍ଦିର ପାଖରେ, ଯେଉଁଠି କୁହନ୍ତି ଯେ ମକର ଟାଇମ୍ରେ ବହୁତ ପୂଜା ହୁଏ ଏଠାରେ। ଆଉ ଆପଣମାନେ ଦେଖନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ଏଇଟା ଗାଁ ପାଖରେ ନା, ପାହାଡ଼ ପୁରା ଏତ ଏଣ୍ଡ ହେଇଗଲା ଏଇଠି, ଏଣ୍ଡ ହେଇନି, ପାହାଡ଼ର ପୁରା ପାଦ ଦେଶରେ ଆମେ ପହଞ୍ଚିଗଲୁ ବୋଧେ।
ନା ପାହାଡ଼
ଉପରୁ ଉପରୁ ଓହ୍ଲେଇ ଓହ୍ଲେଇ ଆସି ପାଦ ଦେଶରେ ବର୍ତ୍ତମାନ ମନ୍ଦିର। ଏଠି ମନ୍ଦାର ଫୁଲ ବି ଧରିଛି, ଗଛ ଲଗେଇଛନ୍ତି। ଆଉ ଦେଖନ୍ତୁ, ଜାଗାଟି ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ ଆଗକୁ ପାହାଡ଼ ପାହାଚ ଭିତରକୁ ଯିବା କି? ଆଚ୍ଛା, ଆମେ ଭିତରକୁ ଯାଉଛୁ ତାହେଲେ। ଜୁତା କେଇଠି ରଖିବା? ଏଇଠି ରଖିଦେବା। ଆଚ୍ଛା, ଆମେ ଜୁତା ଏଇଠି ରଖିଦେବା, କାହିଁକିନା ମନ୍ଦିର ଅଛି। ଆପଣମାନେ ଗୋଟେ ମିନିଟ୍ ରୁହନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ବାହାର ହେଇକି ଯାଉଛୁ ଭିତରକୁ। ଆପଣମାନେ ଦେଖିପାରୁଛନ୍ତି ଜାଗାଟି ବି ବହୁତ ଭଲ ହେଇଛି। ଧୀରେ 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 ଆମେ ଭିତରେ ଯାଉଛୁ। ହଉ, ଏଠାରେ ରହୁଛନ୍ତି ବୋଧହୁଏ ଭିତରେ ଭିତରେ ପାହାଡ଼। ୱାଓ, ଗୁମ୍ଫା ଭଳିଆ ଲାଗୁଛି। ଏଇଠି ସେ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ,
ଏବେ ମନ୍ଦିରରେ ଋଷି ବି ରୁହନ୍ତି।
ଏଠି ନନା ରୁହନ୍ତି। ଏଠି ଗୋଟେ ମୂର୍ତ୍ତି ଅଛି ଗୋଟେ।
ନନା ସାରିତେ ହେଇଯାଇଛନ୍ତି।
ଆଁ,
ଋଷି ରହୁଥିଲେ।
ଆଚ୍ଛା, ହେଇ ଏଠି ସାପ ଦେଖି ଆସ। ହେ ସାପଟି, ହଁ ଦେଖୁଛ ନା ଉପରେ?
ଜୁମ୍ ମାର, ଜୁମ୍ ମାର।
ସେଇ ଜାଗାରେ କୁଆଡ଼େ ଗଲା?
ପଳେଇଗଲେ।
ଅନ୍ତର୍ଧ୍ୟାନ ହେଇଗଲା କୁଆଡ଼େ। ଏପଟ ସାଇଡ଼କି ଆସିଛନ୍ତି। ଉପରକୁ ଯିବା କି?
ନା, ରିକ୍ସ ହବ, କାହିଁ କିଛି ଦେଖେଇଲେନି ତ
ରିସ୍କି ହେବ। ତେଣୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆମେ ଏଠୁ ରିଟର୍ଣ୍ଣ କରିବା, କାହିଁକିନା ରିସ୍କି ହେଇପାରେ।
ଯିବା।
ଆଉ ଆପଣମାନେ ବି ଦେଖନ୍ତୁ, ଏଇଠି ବାବା ସମାଧି ହେଇଯାଇଛନ୍ତି, ଯେଉଁଟାକି କହୁଛନ୍ତି ତାଙ୍କର ମୂର୍ତ୍ତି ଅଛି। ଆଉ ଭଗବାନଙ୍କ ଦର୍ଶନ ମିଳିଗଲା, ସେତିକ ବହୁତ ବଡ଼ କଥା। ଚାଲନ୍ତୁ, ଏପଟ ସାଇଡ଼ରେ ଆମେ ଆସିଛୁ ବର୍ତ୍ତମାନ। ପାହାଡ଼ ଜଙ୍ଗଲ ଭରା ରାସ୍ତା, ତଥାପି ମନ୍ଦାର ଫୁଲ ଗଛ ଫଛ ଲଗାଯାଇଛି ଏଠାରେ। ଆଗରେ ଗାଁ ରାସ୍ତା ସେପଟରେ ଅଛି, ଆମେ ଏପଟକୁ ଆସିଛୁ। ମା ଏଠି ମନ୍ଦିର ଗୋଟେ ଅଛି। ଆଉ ଏଠୁ ଆସି ଏଠି ତିଆରି ଚାଲିଛି ବୋଧେ, ବାଲି ଫାଲି ଅଛି। ଜଗନ୍ନାଥ ଅଛନ୍ତି ଏଠି। ମା ହଲୋ, ଗୋଟେ ମିନିଟ୍ ସାଙ୍ଗମାନେ, ମାଙ୍କ ମନ୍ଦିର ରହିଛି। ଆମେ ଟିକେ ଘଣ୍ଟା ବି ବଜେଇଦେବୁ। ଏପଟରେ ଶିବଙ୍କର ମନ୍ଦିର ଆଉ ତା ସହିତ ଗଣେଶ ଅଛନ୍ତି। ଏପଟରେ ମା ଅଛନ୍ତି। ମାଙ୍କ ନାଁ ଜାଣିଛନ୍ତି ଟିକେ? ଏଠି ଗୋଟେ ମାଙ୍କ ମନ୍ଦିର। ଆଉ ଆପଣମାନେ ଦେଖନ୍ତୁ ମା ଯିଏକି ଅଛନ୍ତି ଏଠାରେ, ଠାକୁର ବି ଅଛନ୍ତି, ଭଗବାନ ଅଛନ୍ତି, ବିଷ୍ଣୁ ଅଛନ୍ତି। ଏଠାରେ ଆମର କାଳିଆ ଠାକୁର ବି ବସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଠି ମା ଅଛନ୍ତି।
ଆମର ଶିବଜୀ ବି ଅଛନ୍ତି,
ହଁ, ସବୁ ଠାକୁର ଏଠାରେ ଅଛନ୍ତି।
ଉପସ୍ଥିତ ଅଛନ୍ତି।
ଚାଲ ମାଲ ଆଶୀର୍ବାଦ କର ଆମକୁ, ସବୁବେଳେ ସବୁ ବିପଦରୁ ଘଣ୍ଟ ଘୋଡ଼େଇ ରଖିଥା।
ଘଣ୍ଟ ଘୋଡ଼େଇ ରଖ।
ଏପଟ ସାଇଡ଼ରେ ଗୋଟେ ଋଷି ଅଛନ୍ତି, ଯିଏକି ମୁଁ ଜାଣିପାରୁନି, ଏଇଠି ବସିଛନ୍ତି ଯେଉଁଟାକି। ଆଉ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ମା ଆମେ ଆସିଲୁ, କେବେ ଯଦି ଟାଇମ୍ ମିଳେ ପୁଣି ଥରେ ଆସିବି ମା ତୋ ଦରବାରକୁ। ଚାଲ, ଏପଟରେ ଦେଖନ୍ତୁ, ଏପଟରେ ରୋଷେଇ ହୁଏ। ଏଠି ମକର ମେଳା ବହୁତ ଭଲ ଭାବରେ ଅନୁଷ୍ଠିତ ହୁଏ। କେବେ ଯଦି ସମୟ ମିଳେ ଆମେ ଆସିବା ନିଶ୍ଚୟ ଏଠିକି। ଆଉ ଆପଣମାନେ ଦେଖନ୍ତୁ ଏ ଜାଗା ଉପରେ ଏଠି ବାବା ଅଛନ୍ତି। ଏପଟରେ
ନନ୍ଦୀ ବାବା ଅଛନ୍ତି।
ନନ୍ଦୀ ବି ଅଛନ୍ତି, ବାବା ଭୋଳାଶଙ୍କର ଅଛନ୍ତି ଏପଟ ସାଇଡ଼ରେ ସବୁ। ଚାଲ ଯିବା ଏବେ ଆମେ ଆଗକୁ ବଢ଼ିବା। ଏଇ ଜାଗାଟି ପୁରା ଫୁଲ।
କୋଉଠୁ ଆସିଥିଲ ବା?
ମଉସା, ଆମେ ବାଲେଶ୍ୱରରୁ ଆସିଥିଲୁ।
ଆଚ୍ଛା, ତ ବେଦ ବାଲେଶ୍ୱର ଆଉଛନ୍ତି, ଯୋଉଟା କି ତମେ ପରିଚୟ ଦବନି ନା କି ଚିହ୍ନା ପରିଚୟ ଦବନି, ଆଉ ତମେ ଯୋଉ କି କେମିତି ପଳେଇ ଯାଉଛ?
ବାଲେଶ୍ୱର, ବାଲେଶ୍ୱର। ନା, ଆମେ ଦେଖିଲୁ ଏଠି କେହି ନାହାନ୍ତି ନା, ଆମେ ଟିକେ ବୁଲି ଦେଇକି ଆସିଲୁ, ମାଙ୍କ ପାଖକୁ ଗଲୁ ଆଉ ସେଠି ବୁଲି ଆସିଲୁ।
ନା, ବୁଲିକି ଆସିଲେ ଯେ ବର୍ତ୍ତମାନ ସେତେବେଳେ ସିନା ତୁମେ ଦେଖିତେ ପାଇଲନି, ବର୍ତ୍ତମାନ ପା ଦେଖିତେ ପାଇଲେ।
ହଁ ହଁ,
ତମେ ଆମେ ଦେଖା ସାକ୍ଷାତ ହେଲେ
ହଉ।
ତୁମେ ଆସିବ, ଯଦି ପରିଚୟ ଦେଲ ମକର ମେଳାକୁ ଆସିବ।
ଆଜ୍ଞା ଆଜ୍ଞା, ହଁ, ମୁଁ ସେଠି ବି ଦେଖିଲି। ମୁଁ କହିଲି ହଉ ଠିକ୍ ଅଛି, କେବେ ଯଦି ସମୟ ମିଳିବ ମୁଁ ନିହାତି ପୁରା ଆସିବି ଏଠିକି।
ନା, ମକର ମେଳାକୁ ଆସିଲେ ସେତେବେଳେ ଜାଣିବ ଯେ ପ୍ରକୃତରେ ୟାର ଆବଭାବ କେମିତି କ'ଣ ହଉଛି, ସେତେବେଳେ ସିନା ଜାଣିବ, ବର୍ତ୍ତମାନ କ'ଣଟା ଜାଣିବ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏଇଠି ତୁମ ପାଖରେ ମୁଁ ମାନେ ମୋ ସ୍ତ୍ରୀର ମାଉସୀ ଘର ଏଇଠି, ତ ମୁଁ ଆସିଥିଲି ବୁଲିବା ପାଇଁ, ଆଉ ଇଏ ମୋ ଶଳା ହବ, ଆଉ ତା ସାଙ୍ଗରେ ଆସିଥିଲି, ଆଉ ସେପଟ ସାଇଡ଼୍ ବୁଲି ଦେଇକି ଆସିଲି, ଏପଟ ସାଇଡ଼୍ ବି ଏଠି ଦେଖିଦେଲି।
ହଁ,
ଠିକ୍ ଅଛି, ଆମେ ଆସିବୁ ଆଉ ଚାଲ।
ମକର ମେଳାକୁ ଆସିଲେ ଜାଣିବ ଯେ କେମିତି କ'ଣ ମେଳା ମଉସଟା ହେଉଛି, ଚାଲୁଛି କି ନାହିଁ, ସେତେବେଳେ ସିନା ଜାଣିବ।
ନିହାତି ନିହାତି। ଆଜ୍ଞା। ଆଜ୍ଞା ଆଜ୍ଞା,
ଏଇସା ତ ବା କିଛି ନାହିଁ, ଖାଲିଟା ସେଇ ଆମେ ଦୁଇଟା ବୁଢ଼ା ଏଇଠି ପଳେଇ ଆସୁଛୁ,
ଠିକ୍ ଅଛି,
ନାଇଁ, ମାଆଙ୍କୁ ତ ଦର୍ଶନ କଲୁ।
କିଛି ଅସୁବିଧା ନାହିଁ, ଆମେ ମାଆଙ୍କୁ ଦର୍ଶନ କଲୁ ଆଉ କ'ଣ।
ଆଉ କେହି ଆସିବାର ବି ନାହିଁ ଏଇସାତେ।
ହଉ, ଠିକ୍ ଅଛି, ଚାଲନ୍ତୁ, କେବେ ମକର ମେଳାରେ ଆସିବୁ ଏଠିକି। ଆପଣମାନେ ଦେଖିପାରୁଛନ୍ତି ରାସ୍ତାଟା ମନ୍ଦିରକୁ ଯିବା ପାଇଁ, ଆମେ ଯେଉଁ ଯାଇଥିଲୁ ମନ୍ଦିରକୁ, ଏଇପଟେ ଦେଇକି ରାସ୍ତା ପୁରା, ଆମେ ସେପଟେ ପଛପଟେ ଦେଇ ଯାଇଥିଲୁ।
ହେଇନି, ହବ।
ପାହାଚ ତିଆରି ହେଇଛି, ତଥାପି ହେଇଯାଇଛି ତିଆରି।
ହେଇଯାଇଛି।
ଆଉ ଏପଟ ସାଇଡ଼୍ରେ ଗୋଡ଼ ପାଖରେ ଗଗୁଆ ରାସ୍ତା ଯେଉଁଟାକି ବର୍ତ୍ତମାନ ଅଛି, ଆମେ ପକ୍କା ରାସ୍ତା ଯାଉଛୁ। ଏପଟ ସାଇଡ଼୍ ବୋଧେ ଥିଲା ଆଗରୁ ରାସ୍ତା, ଏଇପଟେ ପାହାଡ଼ କଡ଼ ଦେଇକି ଏପଟେ ଦେଇ ଯାଉଥିଲେ, ଆଉ ବର୍ତ୍ତମାନ ଆମେ ଏପଟେ ଦେଇ ଯାଉଛୁ। ଏଇଠି ଆପଣ ଦେଖିପାରୁଛନ୍ତି
ଆମେ ଭିତରକୁ ଠିଆ
ମହୁମାଛି ନାହିଁ ସେଠି ନା? ମହୁମାଛି ନୁହଁ ନା, ମୁଁ ଭାବିଲି ମହୁମାଛି ବୋଧେ। ଆମେ ଗାଁ ଭିତରକୁ ଚାଲିଛୁ, ଗାଁ ରାସ୍ତାରେ ବର୍ତ୍ତମାନ ବହୁତ ଗରମ ହେଉଥିଲା, ଆଉ ଧୀରେ ଧୀରେ ବୁଲି ବୁଲି ଆମେ ଚାଲିଛୁ, ଆପଣମାନେ ଦେଖିପାରୁଛନ୍ତି। ଆଉ
ଗାଁରେ ଯିବା ନା ଲୋକାଲରେ ଯିବା?
ମାନେ ବୁଝିପାରିଲିନି, ଗାଁ ଭିତରେ ଦେଇକି ଯିବା, ଲୋକାଲ ଯିବା, ମାନେ ଭିତରେ ତଫାତ୍ କ'ଣ?
ଗାଁ ଭିତରେ ଦେଇକି ଯିବା ନା ଲୋକାଲରେ ଯିବା? ମାନେ ତଫାତ ଏଇ ଆପଣ ଆମେ ସାଇଡ଼୍ ଦେଇକି ପଳେଇଯିବା, ଗାଁ ଭିତରେ ଦେଇକି କାହିଁକି ଯିବା? ଏଇଆ
ଆଚ୍ଛା, ଠିକ୍ ଅଛି, ଚାଲ। କେବାଟେ ସର୍ଟ ହେବ, କେବାଟେ ସର୍ଟ କେଟା ହେବ?
ସର୍ଟ କହୁଛୁ କ'ଣ? ଏଇପଟେ ଗାଁ।
ଚାଲ, ଗାଁ ଭିତରେ ସର୍ଟ ହେବ ନା? ହଉ ଚାଲ, ଆମେ ଯେପଟେ ଦେଇକି ଯାଇକି ଜଲ୍ଦି ପହଞ୍ଚି ଯାଇପାରିବା।
ଚାଲ, ଚକୋଲେଟ୍ ଦୋକାନରେ ଚକୋଲେଟ୍ ଫକଲେଟ୍ କ'ଣ ଖାଇବା?
ଚକୋଲେଟ୍ ଖାଇବୁ? ମୁଁ ଖାଇବି ନା ଚକୋଲେଟ୍ ନା।
କ'ଣ ହେଲା?
ହଉ ଚାଲନ୍ତୁ, ଆଗକୁ ଦେଖେଇବା।
ଗାଁ ଭିତରେ ଚାଲିଛୁ।
ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗାଁର ଦୃଶ୍ୟ। ଟାଇମ୍ କେତେଟା ହେଲାଣି ତଥାପି ଦେଖିଦେବେ?
ଟାଇମ୍ 9:48।
9ଟା 10ଟା ପାଖାପାଖି ହେଇଗଲାଣି। ଗରମ ତଥାପି ପ୍ରବଳ ଅଛି। ଆଉ ବର୍ତ୍ତମାନ ଆମେ ଘର ପହଞ୍ଚିବୁ। ହଉ ଫ୍ରେଣ୍ଡସ୍,
ଘର ପହଞ୍ଚିବା ପାଇଁ ଆହୁରି ରହିଲାଣି ଆମର 1 କିଲୋମିଟର।
ଆହୁରି 1 କିଲୋମିଟର? ଇରେ ବାବାରେ, ଆହୁରି 1 କିଲୋମିଟର ରହିଲାଣି।
ଆମେ କେତେ ବାଟ ଆସିଛନ୍ତି ସେଇପଟେ ରିଟର୍ନ ଦେଲେ ଗଲେ କେତେ?
ଆଚ୍ଛା, ଏପଟ ସାଇଡ଼୍ ଗୋଟେ ମଣ୍ଡପ ଅଛି, ଯାତ୍ରା ଫାତ୍ରା ହୁଏ ବୋଧେ ଏଠି?
ପୂର୍ବରୁ ଯାତ୍ରା ହୁଏ, ଆଉ ଏବେ ଯାତ୍ରା ହେଉନାହିଁ।
ଏପଟ ସାଇଡ଼୍ରେ
କୁମାର ପୂର୍ଣ୍ଣିମାକୁ ହୁଏ।
କୁଆଁର ପୂର୍ଣ୍ଣିମା। ଚାଲନ୍ତୁ, ଗାଁର ଦୃଶ୍ୟ। ବର୍ତ୍ତମାନ ଗାଁ ଭିତରେ ଆମେ ଚାଲିଛୁ। ଦେଖନ୍ତୁ, ଆମେ ଯେମିତି ରିଟର୍ଣ୍ଣ କରି ପଳେଇ ଆସିଲୁ। ବର୍ତ୍ତମାନ ଏଇ ଜାଗାଟି ଆମେ ଏଇ ରାସ୍ତାରେ ପଳେଇ ଆସିଲୁ। ପାହାଡ଼ ବି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପାହାଡ଼ଟି ଆପଣମାନେ ଫୁଲ୍ ଦେଖନ୍ତୁ। ଆମେ ପାହାଡ଼ କଡ଼ ଦେଇ ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ହଁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ, ଏଇଟା କ'ଣ କହୁଛନ୍ତି?
ଏଇଠିକି ଆସନ୍ତୁ, ଚା ପିଇ ଏଇଟା ମହରମ ଖଣି।
ଏଇଟା ମୋହରମ ଖଣି। ବର୍ତ୍ତମାନ ପାଣି ଫାଣି ବି ଅଛି
ଏଠି ମାନେ ଗୋଟେ 10 କିଲୋ, 12 କିଲୋ, 15 କିଲୋ।
ଏଇଥିରୁ।
ପାଣିଟା କ'ଣ ଶୁଖେ?
ଓହୋ, ପୁରା ଦେଖିପାରୁଛନ୍ତି, ପୁରା ବହୁତ ବଡ଼ଟେ ଖଣି, ମୋହରମ ଖଣି।
10ଟା ମେସିନ୍ ପଇଲା, ଶୁଖେଇ ପାଇଲେ। ବଡ଼ ବଡ଼।
ବର୍ତ୍ତମାନ ଆମେ ବୁଲି ବୁଲି ଚାଲିଛୁ, ଘରକୁ ଯିବୁ।
ମୁଁ ଆଡ଼େ ଦେଖାଯାଉନି, ମୁଁ ତମକୁ ଟିକେ ଦେଖାଉଛି।
ରେଡ୍ ଲିଲି ଦେଖନ୍ତୁ, ରେଡ୍ ଲିଲି ଗଛ,
ରେଡ୍ ଲିଲି।
ରେଡ୍ ଲିଲି ଫୁଲ ଗୋଟେ ତୋଳିକି ନେବା କି? ନେଇ ହେବ ନା? ଗୋଟେ ଝିଅ ପାଇଁ ନେଇଗଲେ ହୁଅନ୍ତା। ଚାଲ ନା ଦେଖିବା, ଟ୍ରାଏ କରିବା ଗୋଟେ ଫୁଲ ତୋଳିବା ପାଇଁ ବର୍ତ୍ତମାନ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମ ଶାଳକ ମହାଶୟ ବଣ ଭିତରେ ପଶିଯାଇଛନ୍ତି ଫୁଲ ତୋଳିବେ ବୋଲି। ଆରେ ଭାଇ, ଦେଖିକି, ସେଇଟା ହାତ ପାଇଯାଉଛି ନା? ବାহ, ସେଇଟା ହାତ ପାଇଯାଉଛି। ଏ ଛିଡ଼ିଗଲା।
ଆମେ ଚେଷ୍ଟା କରୁଛୁ ଗୋଟେ ପୁରା ମୂଳରୁ ତୋଳିବା ପାଇଁ, ସେ ହେଉନାହିଁ। ସେତିକି ଥାଉ, ପଳେଇ ଆସ, ଆଉ ଏତେ ରିସ୍କ ନିଅନି। ମୁଁ ଗୋଟେ ଫୁଲ ତୋଳି ଦେଇଛି ଏମିତି ବାଡ଼ିରେ, ମୁଁ ଆଉ ଭିତରକୁ ପଶିଲିନି, ବାଡ଼ିରୁ ତୋଳି ଆଣିଲି। ଆଉ ସେଇଠି କଳମବାଟି ପଡ଼ିଛି, ସେଇ ଜାଗା ଉପରୁ ତୋଳି ଆଣିଲୁ। ବର୍ତ୍ତମାନ ଆମେ ପୁଣି ଘରକୁ ରିଟର୍ଣ୍ଣ କରୁଛୁ। ଜାଗାଟା ବଢ଼ିଆ ଜାଗା ଚାଲିଛି, ତୋଳି ଆଣିଲୁ, ବାସ୍ ଚାଲ। ଏଇ ଫୁଲ ଗୁଡ଼ା ରଖିଛ, ସେଇ ଡାଳ ଦୁଇଟା ଧରିଥାଉ। ତ ଫ୍ରେଣ୍ଡ, ଆମେ ମାନେ ବହୁତ ଥକି ଗଲୁଣି। ଆଉ ଚାଲନ୍ତୁ, ଆଜିକା ପାଇଁ ଏଇ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ସେତେ ପର୍ଯ୍ୟନ୍ତ thank you, bye, Tata.